ତ ଆପଣକେ ଆମର ଆର୍ ଗୋଟେ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତମ ଜଣାଉଛେ। ମୁଇଁ ବିଷ୍ଣୁ, ଆମର LB media YouTube ଚ୍ୟାନେଲରେ। ତ ଏଇ ଭିଡ଼ିଓରେ ଆପଣମାନେ ଜାଣିବେ କିଏ କିଏ ମାନେ ସୁଭଦ୍ରା ଯୋଜନାର 3 ନମ୍ବର କିସ୍ତି ପାଇବେ, ମାନେ ପ୍ରଥମ ପର୍ଯ୍ୟାୟରେ 3 ନମ୍ବର କିସ୍ତି କେନ୍ କେନ୍ ମାନେ ପାଇବେ ଆଉ କେନ୍ କେନ୍ ମାନେ ନି ପାନ୍, ଆଉ ଏଥିରେ ଲିଷ୍ଟ କେନ୍ ପାଇବେ, ସବୁ କିଛି ଏଇ ଭିଡ଼ିଓରେ ଜାଣିପାରିବେ। ତ ଭିଡ଼ିଓକେ ପହଲାରୁ ଶେଷ ତକ ଦେଖୁନ୍ ବିନା ସ୍କିପ୍ରେ, ହେଲା। ତ ଦେଖୁନ୍, ଏଇନା ତୃତୀୟ ପର୍ଯ୍ୟାୟରେ ବାଦ ପଡ଼ିବେ ଏସବୁ ମହିଳା, କେତେ ମହିଳାଙ୍କୁ ମିଳିବ ଟଙ୍କା ସୁନ୍ଦରଗଡ଼ରୁ ସୁଭଦ୍ରା ଯୋଜନା। ତ ଦେଖିପାରୁଥିବେ ନା, 5ଟା 55 PM 10 November 2024ରେ ଯେନ୍ଟା ଆସିଛେ, ତ ମୁଁ ସେଟା ଏକା ଆପଣମାନଙ୍କୁ ଦେଖୁଛେଁ। ମୋର୍ ମନ ଗଢ଼ା ଏଇଟା, ମାନେ ମୁଇଁ ନି କହିବାର ଆଜ୍ଞା, ମାନେ ଯଦି ଭାବୁଛନ୍ ବୋଲେ ଭୁଲ ହେ। ତ ଦେଖୁନ୍, 24 ତାରିଖରେ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା ପଠାଇବେ ରାଜ୍ୟ ସରକାର। ସୁନ୍ଦରଗଡ଼ରେ ଏକ କାର୍ଯ୍ୟକ୍ରମ ଜରିଆରେ ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ଏହି ଟଙ୍କା ପଠାଯିବ। ଯେନ୍ଟାକି ସୁନ୍ଦରଗଡ଼ରେ ଗୋଟେ କାର୍ଯ୍ୟକ୍ରମ କରାହେଇଥିଲା ଗୋଟେ, ତ ସେଠାନୁ ଏକା ଆପଣଙ୍କ ପଇସା ମାନେ ପଠାଯିବା ବୋଲି କହୁଛନ୍। ଅନେକ ମହିଳା ପ୍ରଥମ କିସ୍ତିର 5000 ଟଙ୍କା ପାଇବାରୁ ଏବେ ବି ବଞ୍ଚିତ ରହିଛନ୍ତି। ଯେନ୍ମାନେ କି ନି ପାଇବାର୍, ତ ସେମାନେ ଏବେ ବି ନି ପାଇବା। ତାହେଲେ ତେଣୁ ତୃତୀୟ ପର୍ଯ୍ୟାୟର ଅଧିକାଂଶ ମହିଳାଙ୍କୁ ଏଥର ସାମିଲ କରାଯିବ ବୋଲି ନିଜେ ସେ କହିଛନ୍, ହେଲା। ଏହାପରେ ମଧ୍ୟ ଅନେକ ମହିଳା ଏହି ତାଲିକାରୁ ବାଦ ପଡ଼ିପାରିବେ। ତ ଏଥିର ପରେ ବି ମାନେ ଅଧିକା ମହିଳା ବା ମା ବହେନମାନେ ଏଥିରୁ କଟିଯିବାର ସମ୍ଭାବନା ଅଛି ବୋଲି କହୁଛନ୍। କାରଣ ତୃତୀୟ ପର୍ଯ୍ୟାୟରେ ପ୍ରାୟ 20 ଲକ୍ଷରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ ବୋଲି ନିଜେ ଆମର ମାନେ ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ୍ ପରିଡ଼ା, ପ୍ରଭାତୀ ପରିଡ଼ା କହିଛନ୍। ତ ଆସନ୍ତା 24 ତାରିଖରେ ତୃତୀୟ ପର୍ଯ୍ୟାୟରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପଠାଇବେ ସରକାର। ତ ମୁଇଁ ଆଗକୁ ଗୋଟେ ଭିଡ଼ିଓ ଯେ ଅପଡ଼େଟ୍ ଦେଇଛେଁ, ଯେନ୍ଥିରେ କି ଆପଣ ଜାଣିବେ କେବେ ଆପଣଙ୍କର ପଇସା ଆସବା। ସୁନ୍ଦରଗଡ଼ରେ ଏକ କାର୍ଯ୍ୟକ୍ରମ ଜରିଆରେ ଏହି ଟଙ୍କା ବଣ୍ଟନ କରାଯିବ। ତ ସୁନ୍ଦରଗଡ଼ରେ ଗୋଟେ କାର୍ଯ୍ୟ ମାନେ କାର୍ଯ୍ୟକ୍ରମ କରାଯାଇଥିଲା, ଗୋଟେ ଏନ୍ତା ମାନେ କରାହେଇଥିଲା, ଯେନ୍ଠାନୁ କି ଆପଣଙ୍କର ପଇସା ଆସବା। ତେବେ ଯେଉଁ ମହିଳା ହିତାଧିକାରୀମାନେ ଯୋଗ୍ୟ ଭାବରେ ବିବେଚିତ ହୋଇଥିବେ, ସେମାନଙ୍କ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମ କିସ୍ତି ଟଙ୍କା ପଠାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ତେବେ ଏହି ପର୍ଯ୍ୟାୟରେ ପ୍ରାୟ 20 ଲକ୍ଷରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ପଠାଯିବା ନେଇ ଆଶା କରାଯାଇଛି ବୋଲି ସେ ନିଜେ କହିଛନ୍ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍। ରାଜ୍ୟର ମହିଳାମାନଙ୍କୁ ସମ୍ମାନ ଜଣାଇ ଏହି ଟଙ୍କାର ପଠାଇବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସୁନ୍ଦରଗଡ଼ରେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ରୂପାୟନ କରିବେ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍, ସେ ନିଜେ ଏକା କହୁଛନ୍। ତ ଯେନ୍ମାନେ ବ୍ୟାଙ୍କ ଆକାଉଣ୍ଟରେ, ଯେନ୍ମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ କିଛି ସମସ୍ୟା ରହିଛେ କିମ୍ବା ଅନ୍ୟ କାରଣରୁ ସେମାନେ ରିଜେକ୍ଟ ହେଇଯାଇଛନ୍, ହେଲା, ତେବେ ଭିଡ଼ ନ କରିକିରି ମୁଇଁ ଏଇଟା ଟିକେ ଜୁମ୍ କରିଦେଉଛେଁ, ହେଲା, ଆପଣଙ୍କ ସାମ୍ନାରେ ଟିକେ ମାନେ ଭଲ ଦେଖାଦେବା, କମ୍ଫର୍ଟେବୁଲ୍ ଲାଗ୍ବା ପଢ଼ବାର୍ ଲାଗି ବି। ତ ମୁଇଁ ଟିକେ ଜୁମ୍ କରିଦେଉଛେଁ, ହେଲା। ତ କାର କାରଟା ରିଜେକ୍ଟ ହେଇଛେ, ସେମାନେ ଜାଣବାର୍ ଲାଗି ଚାହୁଁଛନ୍, ଯେନ୍ଟାକି ଏହାପରେ ମଧ୍ୟ ଅନେକ ମହିଳା ଯୋଜନାରୁ ବାଦ ପଡ଼ି ପାରନ୍ତି। ଏହା ସହିତ ପୁଣି ଥରେ ଅନେକ ମହିଳା ତାଲିକାରୁ ବାଦ ପଡ଼ିପାରନ୍ତି ବା ସେମାନେ ନାଁ ରିଜେକ୍ଟ ହେଇପାରେ। ତେବେ ଏହି ତାଲିକାରେ ନିଜ ନାଁ ଅଛି କି ନାହିଁ, ସେମାନେ ଜାଣବାର୍ ଲାଗି ମାନେ ବହୁତ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍, ହରବର ରହିଯାଇଛନ୍। ତେଣୁ ଖୁବ୍ ଶୀଘ୍ର ପ୍ରତ୍ୟେକ ପଞ୍ଚାୟତ କି ଆପଣମାନେ କୌଣସି ସାଇଟ୍ରେ ଦେଖବାର୍ ନି ପଡ଼େ ଆପଣଙ୍କ ପଞ୍ଚାୟତ। ତ ସେଥିର୍ଲାଗି ଆପଣଙ୍କୁ କିଛି ବ୍ୟସ୍ତ ହେବାର ନାଇଁନ। ଏଇଟା ସବୁ ଆପଣମାନଙ୍କର ପଞ୍ଚାୟତକେ ଲିଷ୍ଟଟା ପଠାଯିବା, ଯେନ୍ ରିଜେକ୍ଟ ମାନେ ହେଇଥିବା, ତ ସବୁ କିଛି ଆପଣମାନେ ନିଜେ ଦେଖିପାରିବେ। ତ ଭିଡ଼ିଓ ଯଦି ଭଲ ଲାଗିଛି ବୋଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରୁନ୍, ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ। ଧନ୍ୟବାଦ।